କଟକରେ ଫାଟିଲା ପିଏଚଡି ପାଇପ୍, ସୃଷ୍ଟି ହେଲା କୃତ୍ରିମ ବନ୍ୟା। 30 ଫୁଟ ଉପରକୁ ଉଠିଲା ପାଣିର ଧାର, ଦବିଗଲା 50 ଫୁଟର ରାସ୍ତା। କଟକ ରାଜାବଗିଚା ସିଟି କଲେଜ ସାମ୍ନାରେ ଫଟିଛି ପାଇପ୍ ପାଣି। ଏଭଳି ଆକାର ଧାରଣ ପାଣି ଉପରକୁ ଉଠିଲା, ଯାହାକୁ ନେଇ ମଧ୍ୟ ଗୋଟେ କିଛି ସମୟ ପାଇଁ ଆତଙ୍କିତ ଖେଳିଥିଲା। ରିଙ୍ଗ ରୋଡରେ 50 ଫୁଟ ରାସ୍ତା ଦବିଯାଇଛି। କିଛି ସମୟ ପାଇଁ ରାସ୍ତାରେ ଛୁଟିଥିଲା କୃତ୍ରିମ ବନ୍ୟା। ଯାତାୟାତ ହେଉଥିବା ପ୍ରଭାବିତ। ପୋଲିସ ଓ ମହାନଗର ନିଗମ କର୍ମଚାରୀ ପହଞ୍ଚି ମରାମତି କାମ ଆରମ୍ଭ କରିଥିବା ଖବର ସାମ୍ନାକୁ ଆସିଛି। ବର୍ତ୍ତମାନ ଇଏ ଏକ ବଡ଼ ଖବର ସାମ୍ନାକୁ ଆସୁଛି। କଟକରେ ଫାଟିଲା ପିଏଚଡି ପାଇପ୍, ସୃଷ୍ଟି ହେଲା କୃତ୍ରିମ ବନ୍ୟା। 30 ଫୁଟ ଉପରକୁ ଉଠିଲା ପାଣିର ଧାର, ଦବିଗଲା 50 ଫୁଟର ରାସ୍ତା। କଟକ ରାଜାବଗିଚା ସିଟି କଲେଜ ସାମ୍ନାରେ ଫାଟିଛି ପାଇପ୍। ଏଭଳି ଆକାର ଧାରଣ କରିଥିଲା ଯେ ପାଣି ପାଖାପାଖି ଉପରକୁ ମଧ୍ୟ ଉଠୁଥିଲା। 50 ଫୁଟ ରାସ୍ତା ଦବିଥିବା ଦୃଶ୍ୟ ମଧ୍ୟ ଆପଣ ସିଧାସଳଖ ଦେଖିପାରୁଛନ୍ତି, ଯାହାଫଳରେ କି ଯାତାୟାତ ବାଧାପ୍ରାପ୍ତ ହୋଇଛି। ଯଦିଓ ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ମରାମତି କାମ ଆରମ୍ଭ ହୋଇଛି, କିନ୍ତୁ କିଛି ସମୟ ପାଇଁ ସ୍ଥାନୀୟ ଅଞ୍ଚଳରେ ଗୋଟେ ପ୍ରକାର ଭୟର ବାତାବରଣ ମଧ୍ୟ ସୃଷ୍ଟି ହୋଇଥିଲା। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଦୁବେନ୍ଦୁ ମିଶ୍ର ସିଧାସଳଖ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଦୁବେନ୍ଦୁ, କ'ଣ ଅଧିକ ବର୍ତ୍ତମାନ ଅପଡେଟ୍ ସାମ୍ନାକୁ ଆସୁଛି? ବର୍ତ୍ତମାନ ଯାହା ପାଣି ଉଠୁଥିଲା, ତାକୁ ଉଛୁଳୁଥିଲା ବା ଯୋଉ ସିଚୁଏସନ ହେଇଥିଲା, ବର୍ତ୍ତମାନ ତା କଣ୍ଟ୍ରୋଲ ଆସିଛି ନା ସିଚୁଏସନ ସେଭଳି ଅଛି? କ'ଣ ଅପଡେଟ୍ ସାମ୍ନାକୁ ଆସୁଛି?
ଦେଖନ୍ତୁ, ଆମେ ବର୍ତ୍ତମାନ ଯାହା ପରିସ୍ଥିତି ଥିଲା, ବର୍ତ୍ତମାନ ସେ ପରିସ୍ଥିତି ଆଉ ନାହିଁ। ବର୍ତ୍ତମାନ ପାଣିର ଫ୍ଲୋ କମି ଯାଇଛି ବା ପାଣି ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଛି। ଆଉ ପାଣିର ସେଇ ଯୋଉ ପ୍ରେସର, ଯେତିକି ଉଚ୍ଚରେ ପାଣି ଉଠୁଥିଲା, ସେ ପ୍ରେସର ବର୍ତ୍ତମାନ ନାହିଁ। ବର୍ତ୍ତମାନ ସିଏମସି ର ଅଧିକାରୀମାନେ ବର୍ତ୍ତମାନ ଏଇଠି ଅଛନ୍ତି। ଜେସିବି ମେସିନ ସାହାଯ୍ୟରେ ବର୍ତ୍ତମାନ ରାସ୍ତାର ମରାମତି କାମ ଚାଲିଛି। ଯୁଦ୍ଧକାଳୀନ ଭିତରେ ସେ କିଭଳି ଭାବରେ ଶୀଘ୍ର ରାସ୍ତାର ମରାମତି କାମ କରାଯିବ ଏବଂ ଯାନବାହନ ଚଳାଚଳକୁ ଠିକଣା ଢଙ୍ଗରେ କରାଯାଇ ପାରିବ। କାରଣ ରିଙ୍ଗ ରୋଡର ଦୁଇଟି ରାସ୍ତା, ଆପଣ ଯଦି କହିବେ ଫୋର ଲେନ୍ ରାସ୍ତା, ଗୋଟେ ପଟ ରାସ୍ତା ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ବନ୍ଦ ହେଇଯାଇଛି। ପାଖାପାଖି 60ରୁ 70 ଫୁଟ ଚଉଡ଼ାରେ ରାସ୍ତା ଦବି ଯାଇଛି ଏବଂ ନଷ୍ଟ ହେଇଯାଇଛି। ଆପଣ ଯେମିତି କହିପାରିବା, ଯଦି ମୂଳ ଜିନିଷକୁ ଯିବା ଯେ ରିଙ୍ଗ ରୋଡର ତଳେ ଯୋଉ ମ୍ୟୁନିସିପାଲିଟିର ଯୋଉ ପାଣି ପାଇପ୍ ଅଛି, ମୋଟା ପାଣି ପାଇପ୍, ସେଇ ପାଣି ପାଇପ୍ ଫାଟି ଯାଇଥିଲା କୌଣସି କାରଣବଶତଃ। ପାଖାପାଖି 50-60 ଫୁଟ ଉଚ୍ଚର ପାଣିର ପ୍ରେସର ଏତେ ଉପରକୁ ଉଠିଥିଲା ଯେ ସ୍ଥାନୀୟ ଅଞ୍ଚଳ ଲୋକମାନେ ସବୁ ଭୟଭୀତ ହେଇଯାଇଥିଲେ ଏବଂ ରାସ୍ତାରେ ପାଖାପାଖି 4-5 ଫୁଟ ଉଚ୍ଚରେ ପାଣି ମଧ୍ୟ ଏଠି ଚାଲିଥିଲା। କିଛି ସମୟ ଏଇ ସବୁ ଚାଲିଲା ପରେ ପରବର୍ତ୍ତୀ ସମୟରେ ପାଣିର ବେଗ ବା ପାଣିର ଯୋଉ ପ୍ରେସର ଥିଲା, ତାକୁ ବନ୍ଦ କରିଦିଆଯାଇଥିଲା ଏବଂ ଧୀରେ ଧୀରେ ପାଣି ବନ୍ଦ ହେଇଯାଇଥିଲା। ଏବେ ବର୍ତ୍ତମାନ ଯୁଦ୍ଧକାଳୀନ ଭିତରେ ରାସ୍ତା ମରାମତି କାମ ଚାଲିଛି ଏବଂ ଆଶା କରାଯାଉଛି ରାତି ସୁଦ୍ଧା ଏ କାମ ସମ୍ପୂର୍ଣ୍ଣ ଭାବେ ଶେଷ ହୋଇଯିବ।
ଦୁବେନ୍ଦୁ, ଆପଣ ସୂଚନା ରଖୁଥିଲେ, ଯେହେତୁ ରାଜାବଗିଚା ଗୋଟେ ବ୍ୟସ୍ତବହୁଳ ଅଞ୍ଚଳ କହିପାରିବା, ଲୋକଙ୍କ ଯାତାୟାତ ମଧ୍ୟ ଚାଲିଥାଏ। ବର୍ତ୍ତମାନ ଯେହେତୁ କୁହାଯାଉଛି ପାଖାପାଖି 50ରୁ 60 ଫୁଟ ରାସ୍ତା ଦବେଇଛି, ଇଏ ଗୋଟେ ବିପଦ ଚିତ୍ର ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବେ ଆମେ କହିପାରିବା, ଯଦି ଏଇ ସମୟରେ ଯଦି ପାଖାପାଖି ଆମେ ଆଉ ଗୋଟେ ଚିତ୍ର ବି ଦେଖିଥିଲୁ, ଯେତେବେଳେ ଆମେ ଏଠି ପହଞ୍ଚିଥିଲୁ, ଯୋଉ ଜେସିବି ମେସିନ ଟି ଆସିଥିଲା ଏଠି ରାସ୍ତା ମରାମତି କରିବା ପାଇଁ, ସେ ନିଜେ ମଧ୍ୟ ଗଳି ପଡିଥିଲା। ସେ ନିଜେ ମେସିନ ସେ ନିଜେ ମଧ୍ୟ ଗଳି ପଡିଥିଲା ଏବଂ ବହୁତ କଷ୍ଟରେ ସେ ନିଜେ ଉଠିବା ପାଇଁ ଚେଷ୍ଟା କରିଥିଲା ଏବଂ ଉଠିକି ପରବର୍ତ୍ତୀ ସମୟ ଯାଇଥିଲା। ଏବେ ବର୍ତ୍ତମାନ ରାସ୍ତା ମରାମତି କାମ ଯୁଦ୍ଧକାଳୀନ ଭିତରେ ଚାଲିଛି। ତେଣୁ ନିହାତି ଭାବେ ଆମେ କହିପାରିବା ଗୋଟେ ବଡ ବିପଦ ବର୍ତ୍ତମାନ ଟଳି ଯାଇଛି। ବର୍ତ୍ତମାନ ସେ ବିପଦ ଆଉ ନାହିଁ ଆମେ କହିପାରିବା, ଏକ ପ୍ରକାରର ସେ ବିପଦ ନାହିଁ। କିନ୍ତୁ ସ୍ଥାନୀୟ ବାସିନ୍ଦା ଯୋଉମାନେ ଅଛନ୍ତି, ସେମାନଙ୍କର ଅଭିଯୋଗ ରହୁଛି ଯେ ଯେତେବେଳେ ପାଇପ୍ ବିଛା ଯାଇଥିଲା, ସେଇ ସମୟରେ ନିମ୍ନମାନର କାମ ହେଇଥିଲା ଏବଂ ନିମ୍ନମାନ କାମ ହବା ଦ୍ୱାରା ବର୍ତ୍ତମାନ ପାଣି ପାଇପ୍ ଫାଟିଲା ଏବଂ ରାସ୍ତା ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ଯାଇଥିଲା ବା ଦବି ଯାଇଥିଲା ମାଟି ତଳକୁ।
ଦୀର୍ଘ ଦିନ ହେଲା ଜାଇକା ପ୍ରକଳ୍ପ ମଧ୍ୟ ଚାଲିଥିଲା, ଇଏ ଗୋଟେ କାରଣ ହେଇପାରେ କି ଏଭଳି ଚିତ୍ର ଯାହା ସାମ୍ନାକୁ ଆସିଛି?
ଦେଖନ୍ତୁ, ଜାଇକା ପ୍ରକଳ୍ପ କେବେ ସରିବ ତାହା ତ ଏପର୍ଯ୍ୟନ୍ତ କହିବା ମୁସ୍କିଲ ହବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଜାଇକାର କାମ ଶେଷ ହୋଇନାହିଁ। ତେଣୁ ଇଏ ଯୋଉ ପାଇପ୍ ଯାଇଥିଲା, ରାସ୍ତା ତଳେ ପାଇପ୍ ଯାଇଥିଲା, କେବଳ ଏଇ ରାଜାବଗିଚା ସିଟି କଲେଜ ରାସ୍ତାରେ ନୁହଁ, କଟକ ସହର ସାରା ଏମିତି ଅନେକ ଜାଗାରେ ମଧ୍ୟ ପାଇପ୍ ଯାଇଛି। ତେଣୁ ଇଏ ଯେହେତୁ ମେନ୍ ପାଇପ୍ ବା ସବୁଠୁ ମୋଟା ପାଇପ୍ ଯାଇଥିଲା ଏବଂ ପାଣିର ପ୍ରେସର ଯେହେତୁ ଅଧିକା ରହୁଥିଲା, ସେଥିପାଇଁ ଏ ପାଇପ୍ ଫାଟିଯିବା ଦ୍ୱାରା ଏଭଳି ଏକ ଅଭାବନୀୟ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି ଆମେ କହିପାରିବା।
ବର୍ତ୍ତମାନ ମରାମତି କାମ ଆରମ୍ଭ ହୋଇସାରିଛି କି ଦୁବେନ୍ଦୁ?
ନିହାତି ଭାବରେ ବର୍ତ୍ତମାନ ଆରମ୍ଭ ହୋଇଛି କାମ, ଯୁଦ୍ଧକାଳୀନ ଭିତରେ କାମ ଚାଲିଛି। ରାସ୍ତା ମରାମତି କାମ ପାଇଁ ବେଶୀ ମେସିନ ଲାଗିଛି, ଜାଇକାର ଅଧିକାରୀମାନେ ଅଛନ୍ତି, ଅଧିକାରୀମାନେ ମଧ୍ୟ ଅଛନ୍ତି, ଘଟଣାସ୍ଥଳରେ ପୋଲିସ ମଧ୍ୟ ଅଛି। ଏବଂ ଯେହେତୁ ଟ୍ରାଫିକ ସମସ୍ୟା ବର୍ତ୍ତମାନ ଗୋଟେ ବଡ ସମସ୍ୟା ହେଇଛି, ତେଣୁ ଆମେ ଗୋଟେ ପଟରେ ଗାଡି ଯାଉଛି, ଯୋଉଠିକି ଯିବା ଆସିବା କରୁଛି ଗୋଟେ ପଟେ, ଏବଂ ଗୋଟେ ପଟେ ସମ୍ପୂର୍ଣ୍ଣ ଭାବେ ଆମେ କହିପାରିବା ଯୋଉ ସିଟି କଲେଜ ସାଇଡର ରାସ୍ତାଟି ସମ୍ପୂର୍ଣ୍ଣ ଭାବେ ବନ୍ଦ ଅଛି।
ତେବେ ସ୍ଥାନୀୟ ଅଞ୍ଚଳରେ ଦୃଶ୍ୟକୁ ଲେଖି ବା ସ୍ଥାନୀୟ ବାସିନ୍ଦା ଦୃଶ୍ୟ ଦେଖି କଣ ପ୍ରତିକ୍ରିୟା କିଛି ମିଳିପାରୁଛି?
ଦେଖନ୍ତୁ, ସ୍ଥାନୀୟ ବାସିନ୍ଦାଙ୍କର ତ ଗୋଟିଏ ମାତ୍ର ପ୍ରତିକ୍ରିୟା ରହୁଛି ଯେ କାମ ଠିକ ହେଇନଥିଲା, ସେଥିପାଇଁ ରାସ୍ତାରେ ଏଇଭଳି ଅବସ୍ଥା ହେଲା ବା ପାଣି ପାଇପ୍ ଲାଇନ ଫାଟିଗଲା, ଫାଟିଯିବା ଫଳରେ ରାସ୍ତା ଏଇଭଳି ଭାବରେ ଅବସ୍ଥା ହେଲା, ଦବିଗଲା। ତେଣୁ ତୁରନ୍ତ ଏଇ ଯୋଉ ନିମ୍ନମାନର କାମ ସେମାନେ ଅଭିଯୋଗ କରୁଛନ୍ତି ଯେ ପୁନର୍ବାର ଏଭଳି କାମ ନ ହଉ ବା ଯେମିତି ଏଇ ପ୍ରକାରର ଅଭାବନୀୟ ପରିସ୍ଥିତି ପୁନର୍ବାର ନ ହଉ, ସେଥିପ୍ରତି ମ୍ୟୁନିସିପାଲିଟି ପ୍ରଶାସନ ହଉ ବା ଜାଇକା ହଉ, ସେମାନେ ଦୃଷ୍ଟି ଦେବାକୁ ସେମାନେ ଦାବି କରିଛନ୍ତି।
ତେବେ ନିମ୍ନମାନ କାମରେ ଯୋଉ ଅଭିଯୋଗ ହେଉଥିଲା, ତାର ତ ଆମେ ବର୍ତ୍ତମାନ ଏଇ ଦୃଶ୍ୟ ମଧ୍ୟ କହିପାରିବା। ତେବେ ପ୍ରଶାସନିକ ଅଧିକାରୀଙ୍କ ପ୍ରତିକ୍ରିୟା କଣ ମିଳୁଛି ଏ ଦୃଶ୍ୟ ଦେଖିଲା ପରେ ବା ଏକୁ ଦେଖିଲା ପରେ ବର୍ତ୍ତମାନ ପ୍ରଶାସନିକ ଅଧିକାରୀଙ୍କ ପ୍ରତିକ୍ରିୟା କଣ ମିଳୁଛି?
ଦେଖନ୍ତୁ, ପ୍ରଶାସନିକ ଅଧିକାରୀ ମାନେ ଅଛନ୍ତି, ଆମେ ବର୍ତ୍ତମାନ ସେମାନଙ୍କର ପ୍ରତିକ୍ରିୟା ନେଉ। ଯେହେତୁ ସେମାନେ କାମରେ ଲାଗିଛନ୍ତି, ବର୍ତ୍ତମାନ କେମିତି ଶୀଘ୍ର ରିଷ୍ଟୋରେସନ କାମ ହେଇପାରିବ ବା ଜଲ୍ଦି ଏ କାମ ଶେଷ ହେଇପାରିବ, ସେମାନେ ସେଥିରେ ବ୍ୟସ୍ତ ଅଛନ୍ତି। ଆମେ ଆଉ ପରବର୍ତ୍ତୀ ସମୟରେ ଆଉ କିଛି ସମୟ ପରେ ସେମାନଙ୍କ ପ୍ରତିକ୍ରିୟା ନେବୁ ଯେ କଣ ପାଇଁ ବାସ୍ତବିକ କେଉଁ କାରଣ ପାଇଁ ଏଭଳି ଏକ ଅଘଟଣ ଘଟିଲା ବା ଏଇଭଳି ଏକ ପାଇପ୍ ଫାଟିଲା, ତାର କାରଣ ମଧ୍ୟ ସେମାନେ କହିଥିବେ। ଆଉ କିଛି ସମୟ ପରେ ଆମେ ସେମାନଙ୍କ ପ୍ରତିକ୍ରିୟା ହସ୍ତଗତ ହେଲେ ଆମେ କହିପାରିବା ସମ୍ପୂର୍ଣ୍ଣ ଭାବେ କଣ ରହିଥିଲା ଘଟଣାଟି।
କିନ୍ତୁ ଦୁବେନ୍ଦୁ, ଏକଥା ଆମେ କହିପାରିବା ଗୋଟେ ବଡ଼ ବିପଦ ଟଳିଗଲା ନିଶ୍ଚିତ ଭାବରେ।
ନିହାତି ଭାବରେ, ନିଶ୍ଚିତ ଭାବରେ ବର୍ତ୍ତମାନ ଗୋଟେ ବଡ ବିପଦ ଟଳି ଯାଇଛି, କାରଣ ସେଇ ସମୟରେ ଯଦିଓ କୌଣସି ଯାନବାହନ ଚଳାଚଳ କରୁଥାନ୍ତା ବା ସାଧାରଣ ଲୋକଟେ ଯିବା ଆସିବା କରିଥାନ୍ତା, ନିଶ୍ଚୟ ସେ ଗାତରେ ଗଳି ପଡିଥାନ୍ତା। ଏବଂ ପାଣିର ପ୍ରେସର ଏତେ ଉପରକୁ ଥିଲା ଯେ ନଡିଆ ଗଛ, ଗୋଟେ ନଡିଆ ଗଛ ପାଖାପାଖି 40-50 ଫୁଟ ଉଚ୍ଚରେ ପାଣି ଉଠୁଥିଲା, ସେ ପ୍ରେସରରେ ମଧ୍ୟ ଲୋକଟେ ଆହତ ହେଇଥାନ୍ତା ବା କଣ।
ନିଶ୍ଚୟ ଦୁବେନ୍ଦୁ, ଆପଣ ଟିକେ ଅଟକେଇବାକୁ ଚାହିଁବି। ମୋ ସାଙ୍ଗରେ ଯୋଡ଼େଇଛନ୍ତି ବର୍ତ୍ତମାନ ସିଧାସଳଖ ନଭେଶ ଯୋଡ଼ିଛନ୍ତି। ନଭେଶ, ଆପଣ ଏ ଘଟଣାକୁ କେମିତି ଦେଖୁଛନ୍ତି? ଯାହା ସୂଚନା ବର୍ତ୍ତମାନ ଆସୁଥିଲା ମୋ ସହଯୋଗୀ ଦୁବେନ୍ଦୁ ଦେଉଥିଲେ, ଯଦିଓ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି, ମରାମତି କାମ ଆରମ୍ଭ ହୋଇଛି, ଗୋଟେ ବିପଦ ଟଳିଛି ବୋଲି କହିପାରିବା ପ୍ରଥମେ।
ଦେଖନ୍ତୁ, ନିହାତି ଭାବେ ଯଦି ଆମେ ଘଟଣା କଥା କହିବା, ତେବେ ବର୍ତ୍ତମାନ କୌଣସି ଅଧିକାରୀ ଏଠି ବାସ୍ତବିକ କୌଣସି ଏବେ ପହଞ୍ଚିଲେ ଏବଂ ଅଧିକାରୀମାନଙ୍କର ପହଞ୍ଚିବା କାର୍ଯ୍ୟ ଜାରି ରହିଛି। ଆମେ ଯଦି ଭିଜୁଆଲ ଦେଖାଇବା ଆପଣଙ୍କୁ, ଗୋଟେ ଜେସିବି ମେସିନ ଦ୍ୱାରା ଭାଙ୍ଗି ଯାଇଥିବା ସେ ଯୋଉ ପାଇପ୍ ଏବେ ବି ପାଣି ଲିକ୍ ହେଉଛି। ଆମେ ଦେଖିବାକୁ ଚାହିଁବୁ, ପାଣି ଏବେ ବି ଲିକ୍ ହେଉଛି। ଏବଂ ସବୁଠୁ ବଡ଼ କଥା ରହୁଛି ବନ୍ଧର ଅବସ୍ଥା ଆପଣ ଦେଖିପାରୁଥିବେ। ଯୋଉ ବନ୍ଧ କଟକ ସହରକୁ ସୁରକ୍ଷା ଯୋଗାଇଥାଏ, ସେ ବନ୍ଧ ଅବସ୍ଥା ଦେଖନ୍ତୁ। ଗୋଟିଏ ଝଟକାରେ, ଗୋଟିଏ ମାତ୍ର ଝଟକାରେ ଛୋଟ ଗୋଟେ ବୁଲଡୋଜର ବା ଛୋଟ ଗୋଟେ ଜେସିବି ମେସିନ ତାର ଗୋଟିଏ ଛୋଟ ଝଟକାରେ ସତେ ଯେମିତି ଝୁରା ବାଲି ଭଳି ତାହା ନଷ୍ଟ ହେଇଯାଉଛି। ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ବର୍ତ୍ତମାନ ଆମେ କହିପାରିବା କଟକ ସହରର ସୁରକ୍ଷା ପ୍ରତି, କାରଣ କଟକ ସହରର ଦୁଇ ପଟେ ନଈ ଅଛି ଏବଂ ସେ ନଈର ଦାଉରୁ ବା ବନ୍ୟା ଦାଉରୁ ସୁରକ୍ଷା ପ୍ରଦାନ କରିଥାଏ ଏଇ ବନ୍ଧ। ଏ ବନ୍ଧର ଅବସ୍ଥା ଦେଖନ୍ତୁ, ବର୍ତ୍ତମାନ ପାଣି ପାଇପ୍ ବିଛେଇବା ଆଳରେ ତ ଆମେ କହିପାରିବା, କାରଣ ପାଣି ପାଇପ୍ ବିଛେଇବା କାର୍ଯ୍ୟ କୋଉଭଳି ଭାବରେ ହୋଇଛି ଏବଂ ତାର ପରିଣାମ କ'ଣ ହୋଇପାରେ, ଗୋଟେ ଛୋଟ ନମୁନା ଆମେ କହିପାରିବା। ସମସ୍ତେ ଦେଖିଲେ ବା କଟକ ସହରବାସୀ ଦେଖିଲେ, ବନ୍ଧର ଅବସ୍ଥା ଅତି ଦୁର୍ବଳ। ଦୁର୍ବଳ ବନ୍ଧ ଏମିତି ପୂର୍ବରୁ ନଥିଲା। ଯଦି ବନ୍ଧ କଥା କହିବା, ହଜାର ବର୍ଷର ତଳର ସହର ଏବଂ ହଜାର ବର୍ଷ ପୁରୁଣା ଏ ବନ୍ଧ ଏବଂ ବାଇମୁଣ୍ଡିଙ୍କର ଯୋଉ ସହିତ ଜଡ଼ିତ ରହିଛି ବନ୍ଧର ଇତିହାସ। ଏବଂ ସେତେବେଳେ ମର୍କତ କେଶରୀଙ୍କର ରାଜଦ୍ୱାରକୁ ଯାଇକି ବାଇମୁଣ୍ଡି କଟକ ସହରକୁ ସୁରକ୍ଷା ଦେବା ଲାଗି ଯୋଉ ଦାବି କରିଥିଲେ, ସେ ଦାବି ମୁତାବକ ଏ ବନ୍ଧ ତିଆରି ହେଇଥିଲା। ହଜାର ବର୍ଷ ଧରି ସହରକୁ ସୁରକ୍ଷା ଯୋଗାଇ ଆସୁଛି ଏ ବନ୍ଧ, କିନ୍ତୁ ବର୍ତ୍ତମାନ ଏ ବନ୍ଧର ସ୍ଥିତି ଯାହା ଆପଣ ଦେଖୁଛନ୍ତି ତାହା ନିହାତି ଭାବେ ଅତି ଚିନ୍ତାଜନକ ସ୍ଥିତି ସୃଷ୍ଟି କରିଛି। ଏବଂ ଏ ଯାହା ବର୍ତ୍ତମାନ ବିଭାଗୀୟ ଅଧିକାରୀମାନଙ୍କ ସହିତ ଆମେ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ବନ୍ଧର ଅବସ୍ଥା ଯାହା ରହିଛି ସ୍ଥାନୀୟ ବାସିନ୍ଦା ଚିନ୍ତା ପ୍ରକାଶ କରୁଛନ୍ତି। ଭାଇ, ଏଇଭଳି ଅବସ୍ଥାରେ ବନ୍ଧ, ବର୍ଷା ଦିନ ପାଣି ବଢୁଛି, ନଦୀରେ ପାଣି ଆସୁଛି, ବନ୍ୟା ପାଣି, ଚିନ୍ତା ଲାଗୁଛି?
ଆଜ୍ଞା ବହୁତ ଆଜ୍ଞା, ଆମେ ତ ଆଶ୍ଚର୍ଯ୍ୟ ହେଇଯାଇଥିଲୁ କି ନଈ ପାଣି ଆଉ ଏପଟରେ ବାହାରି ଆସିଲେନି ତ। ଯେତେବେଳେ ପ୍ରଥମେ ଆରମ୍ଭ ହେଲା, ଧୁମ୍ କିନା ଗୋଟେ ଫୁଟିଲା, ଆମେ ଏଠି ବସିଥିଲୁ, ଆଶ୍ଚର୍ଯ୍ୟ ହେଇଗଲୁ କ'ଣ ଗୋଟେ ଫୁଟିଲା ପାଣି। ଆଜ୍ଞା ନଡ଼ିଆ ଗଛ ଉପରକୁ ଗଲା ପାଣି। ତାପରେ ଯୋଉ ଯେମିତି ଅନାର ବାଣ ଫୁଟିଲେ ଯେମିତି ଆମେ ଖୁସି ହଉ, ସେମିତି ଯେତେବେଳେ ରୋଡଟା ଫାଟିଲା ଆଜ୍ଞା, ଢେଲା ଆଉ ତା ଚିପ୍ସ ଯେମିତି ଉଡ଼ିଲା, ଯେମିତି ଲୋକଙ୍କୁ ନ ଆଘାତ କରିଦେବୁ ବୋଲି ଆମେ ପ୍ରଥମେ ସେଠୁ ରାସ୍ତା ଜଗିବା ବନ୍ଦ କଲୁ, ଲୋକଙ୍କୁ ଅଟକେଇବା ବନ୍ଦ କଲୁ। ଏଥିପାଇଁ କାହାର ଯେମିତି କ୍ଷୟକ୍ଷତି ନ ହେଇଯାଉ ଭଗବାନ।
କାହିଁକି ଏ କାମ ହେଲା ଭାବୁଛନ୍ତି? ମାନେ ପିଏଚଡି ପାଣି ପାଇପ୍ ଫାଟିଲା ନା କାମ ଠିକଠାକ ହେଇଲାନି?
ଆଜ୍ଞା କାହାକୁ ଗୋଟେ ଦୋଷ ଦେବା, ଦୋଷଟି ଆମେ କାହାକୁ ଆଜ୍ଞା ଦେବା? କିନ୍ତୁ 3 ମାସ ପୂର୍ବରୁ ଗୋଟେ ଜାଇକା କାମ ହଉଥିଲା, ଗୋଟେ ପାଇପ୍ ଆଜ୍ଞା ପଶିଥିଲା।
ମତେ ଭାଇ ମୋର ଜିନିଷ ଦେଖୁଛ, ଫମ୍ପା ମାଟି ଭଳିଆ ଲାଗୁଛି। ମାନେ ବନ୍ଧ ଉପରେ ଏଭଳିଆ ନିମ୍ନମାନର କାମ ସନ୍ଦେହ ଲାଗୁଛି, କାରଣ ବେଶୀ କିଛି ପ୍ରେସର ଦେବାକୁ ପଡୁନି, ଜେସିବି ମେସିନ ଅଳ୍ପକରେ ଭାଙ୍ଗି ଯାଉଛି।
ଆଜ୍ଞା ସେ କାମ ତ ଆଜ୍ଞା ଦେଖୁଛନ୍ତି ଆପଣଙ୍କ କ୍ୟାମେରାରେ ବି ଜିନିଷଟି ସୁଟ୍ ହେଇଥିବ। କାମ ତ ଆଜ୍ଞା କାମ ବି ଏମିତିଆ ମଜବୁତ ବି ନୁହେଁ କି ଯେ କି ଗୋଟେ କୌଣସି ଜିନିଷ ଗୋଟେ ଏଇଠି ବି ଆପଣ କ୍ୟାମେରା ବି ଟିକେ ଆଜ୍ଞା ବୁଲାନ୍ତୁ, ଦେଖିବେ ଜମା କାମ ଆଜ୍ଞା ଭଲ ନୁହେଁ, ଭଲ ଲାଗୁନି।
ଭାଇ, ବର୍ତ୍ତମାନ ନଈ କୂଳରେ କଟକ ସହର, ପାଣି ଆସୁଛି, ବର୍ଷା ଦିନ ବନ୍ୟା ପାଣି ଆସୁଛି, ବନ୍ଧର ଅବସ୍ଥା ଏଭଳିଆ, ଚିନ୍ତା ଲାଗୁଛି?
ନାଇଁ, ଲାଗୁନି।
ତେଣୁ ନିହାତି ଭାବେ ଲୋକଙ୍କ ପ୍ରତିକ୍ରିୟା ଯଦି ଶୁଣୁଥିଲେ, ନିଜେ ସେମାନେ କହୁଛନ୍ତି। ପୁଣି ଥରେ ଯଦି ଆମେ ସେ ଭିଜୁଆଲ ଦେଖିବାକୁ ଚାହିଁବା, ଗୋଟେ ଯୋଉ ୱାନ୍ ୱେ ରହିଥିଲା, ଗୋଟେ ସାଇଡ ରାସ୍ତାକୁ ବନ୍ଦ କରିଦିଆଯାଇଛି ଏବଂ ଆଉ ଗୋଟେ ସାଇଡ ରାସ୍ତାରେ ଚାଲିଛି।
ଚିନ୍ତାଜନକ ସ୍ଥିତି ନିହାତି ଭାବେ ରହିଛି, ଆମେ ଯାହା ଦେଖୁଛୁ। ଏବଂ ଏଠି ବର୍ତ୍ତମାନ ପ୍ରଶାସନର ଅଧିକାରୀମାନେ ପହଞ୍ଚିଛନ୍ତି ସତ, କିନ୍ତୁ ଆବଶ୍ୟକ ରହିଛି ଏହାର ଗୋଟେ ଇନକ୍ୱାରି କରିବା, ତଦନ୍ତ କରିବା। ବାସ୍ତବିକ ତଦନ୍ତ ଏହା ହେବା ଉଚିତ ନୁହେଁ ଯେ କେମିତି ଭାଙ୍ଗିଲା, କେମିତି ଫାଟିଲା ପାଇପଟି, ବରଂ ତଦନ୍ତ ଏହା ହେବା ଦରକାର ନଦୀ ବନ୍ଧ କେତେ ସୁଦୃଢ଼ ଅଛି, ନଦୀ ବନ୍ଧ କେତେ ଦୁର୍ବଳ ଅଛି।
ନିଶ୍ଚିତ ପକ୍ଷେ ଯାହା ସୂଚନା ରଖୁଥିଲେ ମୋ ସହଯୋଗୀ ନବେଶ, ବର୍ତ୍ତମାନ ନଦୀ ବନ୍ଧ କେତେ ସୁରକ୍ଷିତ ରହିଛି, କାରଣ କାମ ନିମ୍ନମାନର କଥା ମଧ୍ୟ ପ୍ରତ୍ୟକ୍ଷଦର୍ଶୀ ବା ସ୍ଥାନୀୟ ଲୋକ ଅଭିଯୋଗ କରୁଥିଲେ ଏବଂ ତାହା ମଧ୍ୟ ଦେଖିବାକୁ ପଡୁଥିଲା ଏବଂ ଏହାର ତଦନ୍ତର ନିହାତି ଆବଶ୍ୟକତା ରହିଛି।
କାରଣ।
ବହୁତ ବହୁତ ଧନ୍ୟବାଦ ନବେଶ, ଆପଣ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।